ମାଛ ବୋଝେଇ ଗାଡ଼ି ଦୁର୍ଘଟଣା, ହେଲପର ମୃତ, ଡ୍ରାଇଭର ଫେରାର। 60 ନମ୍ବର ଜାତୀୟ ରାଜପଥର ବରୁଣଗଡ଼ିଆ ନିକଟରେ ମାଛ ବୋଝେଇ ଗାଡ଼ି ଦୁର୍ଘଟଣା, ହେଲପର ମୃତ, ଡ୍ରାଇଭର ଫେରାର। ସୂଚନା ଅନୁଯାୟୀ, ଗୁରୁବାର ସକାଳେ ବାଲେଶ୍ୱର-ଖଡ଼ଗପୁର 60 ନମ୍ବର ଜାତୀୟ ରାଜପଥର ବସ୍ତା ଥାନା ଅନ୍ତର୍ଗତ ବରୁଣଗଡ଼ିଆଠାରୁ କିଛି ଦୂରରେ ଏହି ଦୁର୍ଘଟଣା ଘଟିଛି। ଓଡ଼ି ୦୨ ଏଏଚ୍ 4596 ନମ୍ବର ଥିବା ଅଶୋକ ଲିଲାଣ୍ଡ ଗାଡ଼ି ମାଛ ବୋଝେଇ କରି ଯାଉଥିବା ବେଳେ ଏକ ଅଜଣା ଗାଡ଼ିକୁ ଧକ୍କା ଦେଇଛି। ଏହି ଗାଡ଼ିରେ ମାଛ ବୋଝେଇ ହୋଇ ଖୋର୍ଦ୍ଧାରୁ କଲିକତା ଆଡ଼କୁ ଯାଉଥିଲା। ଦୁର୍ଘଟଣା ଫଳରେ ମାଛ ବୋଝେଇ ଗାଡ଼ିର ସମ୍ମୁଖ ଭାଗ ଭାଙ୍ଗି ଯାଇଛି। ଏଥିରେ ବାମ ପାର୍ଶ୍ୱରେ ବସିଥିବା ବ୍ୟକ୍ତି ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ସେ ଉକ୍ତ ଗାଡ଼ିର ହେଲପର ବୋଲି କୁହାଯାଉଛି, କିନ୍ତୁ ତାଙ୍କ ପରିଚୟ ମିଳିନାହିଁ। ଖବର ପାଇ ବସ୍ତା ଦମକଳବାହିନୀ କର୍ମଚାରୀ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଭିତରୁ ମୃତଦେହ ଉଦ୍ଧାର କରିଥିଲେ। ବସ୍ତା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଦୁର୍ଘଟଣା ପରେ ରାଜପଥରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇନାହିଁ। ପ୍ରକାଶ ଥାଉକି, ବୁଧବାର ମଧ୍ୟ ବରୁଣଗଡ଼ିଆ କୁଣ୍ଡୁପୁର ମଝିରେ ଏଭଳି ଏକ ଦୁର୍ଘଟଣା ଘଟିଥିଲା। ବସ୍ତା ବାଲେଶ୍ୱରରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।